ବଜେଟକୁ ନେଇକି ଆମେ ଆଲୋଚନା କରୁଛୁ। ଇଏ ବର୍ତ୍ତମାନ ସମୟରେ ବଡ଼ ଖବର। ନୂଆ ସିଓ ସନ୍ଥ ଗୋପାଳ ହେଇଛନ୍ତି ନୂଆ ସିଓ। ବଜେଟକୁ ନେଇକି ଆଲୋଚନା ତା ଭିତରେ କିନ୍ତୁ ଓଡ଼ିଶାରୁ ଇଏ ଏକ ବଡ଼ ଖବର, ଯୋଉଠି ଓଡ଼ିଶାରେ ଆମେ ଦେଖୁଛୁ କି ନୂଆ ସିଓ ହୋଇଛନ୍ତି ସନ୍ଥ ଗୋପାଳ। 2001 ବ୍ୟାଚର ଆଇଏଏସ୍ ଅଫିସର ହେଉଛନ୍ତି ସନ୍ଥ ଗୋପାଳ ଏବଂ ନୂଆ ନିଯୁକ୍ତି ନେଇ ଇସିଆଇ ପକ୍ଷରୁ ଚିଠି କରାଯାଇଛି। ନୂଆ ସିଓ ହୋଇଛନ୍ତି ସନ୍ଥ ଗୋପାଳ। ଆର୍ ସନ୍ଥଗୋପାଳନ ହୋଇଛନ୍ତି ନୂଆ ସିଓ। ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀ ଦାୟିତ୍ୱ ତୁଲାଇବେ ନୂଆ ସିଓ ସନ୍ଥଗୋପାଳନ। 2001 ବ୍ୟାଚର ଆଇଏଏସ୍ ଅଫିସର ହେଉଛନ୍ତି ସନ୍ଥଗୋପାଳନ ଏବଂ ନୂଆ ନିଯୁକ୍ତି ନେଇ ଇସିଆଇ ପକ୍ଷରୁ ଚିଠି କରାଯାଇଛି। 2001 ମସିହାର ଆଇଏଏସ୍ ଅଫିସର ହେଉଛନ୍ତି ସନ୍ଥଗୋପାଳନ। ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀ ଦାୟିତ୍ୱ ତୁଲାଇବାକୁ ଯାଉଛନ୍ତି 2001 ବ୍ୟାଚର ଆଇଏଏସ୍ ଅଫିସର ସନ୍ଥଗୋପାଳନ ଏବଂ ତାଙ୍କ ନିଯୁକ୍ତି ନେଇ ଇସିଆଇ ପକ୍ଷରୁ ଚିଠି କରାଯାଇଛି। ଯୋଉଠି ବଡ଼ ଖବର ଆସି ପହଞ୍ଚୁଛି ଓଡ଼ିଶାରୁ କି ନିକୁଞ୍ଜ ବିହାରୀ ଧଳ ଥିଲେ ପୂର୍ବରୁ, କିନ୍ତୁ ପରେ ପରେ ଆମେ ଦେଖିଲୁ ଯେତେବେଳେ ନୂଆ ସରକାର ଗଠନ ହେଇଛନ୍ତି, ବିଭିନ୍ନ କ୍ଷେତ୍ରରେ ରିସଫଲ କରାଯାଉଛି। ଇଏ ନୂଆ ନିଯୁକ୍ତି, ନୂଆ ସିଓ ହେଉଛନ୍ତି ସନ୍ଥଗୋପାଳନ ଏବଂ ନୂଆ ନିଯୁକ୍ତି ନେଇ ଇସିଆଇ ପକ୍ଷରୁ ଚିଠି କରାଯାଇଛି। ନିର୍ବାଚନ ପରିଚାଳନା ଏକ ବଡ଼ ଦାୟିତ୍ୱ ମଧ୍ୟ ରହିବ। ସବୁବେଳେ ନିର୍ବାଚନ ପରିଚାଳନାକୁ ନେଇକି ଏକ ପ୍ରଶ୍ନ ଥାଏ ଜନତାଙ୍କ ମନରେ, ସ୍ୱଚ୍ଛ ଏବଂ ନିରପେକ୍ଷ ନିର୍ବାଚନ କେମିତି ହେବ? ଏବଂ ତା ଭିତରେ ବଡ଼ ଖବର କି ଓଡ଼ିଶାର ନୂଆ ସିଓ ହେଉଛନ୍ତି ସନ୍ଥ ଗୋପାଳନ। ଏନେଇ ଇସିଆଇ ପକ୍ଷରୁ ଚିଠି କରାଯାଇଛି। 2001 ବ୍ୟାଚର ଆଇଏଏସ୍ ଅଫିସର ହେଉଛନ୍ତି ସନ୍ଥ ଗୋପାଳନ।